ପ୍ରବଳ ଝଡ଼ ତୋଫାନରେ ନଷ୍ଟ ହୋଇଛି ଏକର ଏକର ମୁଗ ଫସଲ, ଯାହାଫଳରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ବଜ୍ର ଚଡ଼କ। ଏବର୍ଷ ଭଲ ପାଗ ହୋଇଥିବାରୁ ମୁଗ ଚାଷୀମାନେ ବହୁ ପରିମାଣର ମୁଗ ଚାଷ କରିଥିଲେ ଏବଂ ମୁଗ ମଧ୍ୟ ବହୁତ ଅମଳଯୋଗ୍ୟ ହୋଇଥିଲା। ମାତ୍ର ଅଦିନିଆ ଝଡ଼ ବର୍ଷା ମୁଗ ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଜମିରେ ପାଣି ପଶିଯିବାରୁ ମୁଗ ଗଜା ହୋଇଯାଇଥିବା ବେଳେ ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଖରା ପାନ୍ ବର୍ଷୁଲା, 5 ମାନ ମୁଁ ବୁନିଥିଲି, ସବୁ ଗଜା ହେଇଗଲା। ଅଛନ୍ ଆର୍ ଆଠେ ପାନ୍ ଅଛେ ତାହେଲେ ଆଜ୍ଞା, କେନ୍ତିକି ଆମେ ବଚ୍ମୁ? ଆମକେ ଟିକେ ସାହାଯ୍ୟ କର।
ଆଜ୍ଞା, କାଁ ହେଲା ଯେ ଆମର୍ ମୁଙ୍ଗ ବୁନିଥିଲୁ, ସବୁ କରା ପାନ୍ ପିଟି ଦେଲା, ପାନ୍ ଭସେଇ ସବୁ ଭର୍ତ୍ତି ହେଇଛେ ଡୁଲି, ସବୁ ଫାଟି ଫାଟି ଗଲା।
ଗଜା ହେଇଛେ।
ଆର୍ ଲୋକନୁ ଲାଗ ଉଧାର କରି ଆନିଥିଲୁ ଆଜ୍ଞା।
ସବୁ।
ଆମେ କାଁ ବୁଦ୍ଧି ନେ ଯିମୁ ଏଛିନକା? ଆମକେ ଇଟା ଅନେକ ପଇସା ହେଲେ ସାହାଯ୍ୟ କର।
ସେପଟେ ତହସିଲଦାର ମହୋଦୟ ଆସି ସ୍ଥିତିର ଅନୁଧ୍ୟାନ କରିଥିଲେ, କିନ୍ତୁ କେବେ ଚାଷୀଙ୍କୁ କ୍ଷତିପୂରଣ ମିଳୁଛି ତାହା ଦେଖିବାକୁ ବାକି ରହିଲା। ମରାମପୁରରୁ ଅଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।